ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ପୋଲିସ ନକ୍ସଲପନ୍ଥୀଙ୍କ ମଧ୍ୟରେ ବଡ଼ ଧରଣର ଏନ୍କାଉଣ୍ଟର ହୋଇଛି। ଏଥିରେ ୪ ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ନିକଟରୁ ୪ଟି ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି ଗୋଟିଏ AK-47 rifle, ଗୋଟିଏ କାର୍ବନ ବନ୍ଧୁକ ଓ ୨ଟି ଦେଶୀ ବନ୍ଧୁକ। ମୃତ ୪ ଜଣ ମାଓବାଦୀ ତେଲେଙ୍ଗାନା ରାଜ୍ୟ କମିଟି ସଦସ୍ୟ ବୋଲି ଜଣାପଡ଼ିଛି। ମୃତ ୪ ଜଣ ମାଓବାଦୀଙ୍କ ମୁଣ୍ଡ ଉପରେ ପୂର୍ବରୁ ମହାରାଷ୍ଟ୍ର ସରକାର 36 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ମୃତ ମାଓବାଦୀମାନେ ହେଉଛନ୍ତି ମାଙ୍ଗି ଇନ୍ଦ୍ରାଭେଲି ଏରିଆ କମିଟି ସମ୍ପାଦକ ଭର୍ଗିସ୍, ସିରପୁର ଚେନ୍ନୁର ଏରିଆ କମିଟି ସମ୍ପାଦକ ମାଗତୁ, ପ୍ଲାଟୁନ୍ ମେମ୍ବର କୁରସଙ୍ଗ ରାଜୁ ଓ କୁଡ଼ିମେଟା ଭେଙ୍କଟେଶ। ଆଗାମୀ ସାଧାରଣ ନିର୍ବାଚନରେ ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ହିଂସାକାଣ୍ଡ ଘଟାଇଥିବା ତେଲେଙ୍ଗାନାରୁ କିଛି ମାଓବାଦୀ ନଦୀ ପାରି ହୋଇ କୋଲାମାର୍କ ଜଙ୍ଗଲ ଭିତରେ ଲୁଚି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ପୋଲିସ ବାହିନୀ ପକ୍ଷରୁ ଆଜି ସକାଳେ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲା। ଏନ୍କାଉଣ୍ଟର ପରେ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ଗଡ଼ଚିରୋଲି ଅତିରିକ୍ତ ଏସ୍ପି ଯତୀଶ ଦେଶମୁଖ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।